କଥା କହିବି ଯେ ଭାରତ ରଙ୍ଗ ମହୋତ୍ସବ ଯେଉଁ ଚାଲିଛି ଭୁବନେଶ୍ୱରରେ, ଯାହା ପାଇଁ ମୁଁ ଏଠି ଆସିଛି ଏବଂ ଆସିଥିବାରୁ ଆପଣଙ୍କ ସହିତ ଭେଟ ହେଲା, ଏଇଟା ହେଉଛି ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ଆନ୍ତର୍ଜାତିକ ରଙ୍ଗ ମହୋତ୍ସବ।
ନାଟ୍ୟ ମହୋତ୍ସବ।
यानी कि this is the largest theatre festival of the entire world, hosted by National School of Drama.
That's right.
Pride of our country. ସେଥିପାଇଁ ମୁଁ ଆସିଛି ଏଠି 6 ଦିନ ହବ ଆଉ ମାନେ 13 ତାରିଖ ପର୍ଯ୍ୟନ୍ତ। ଇଣ୍ଡିଆର ନୁହେଁ, ଏଟା ପୃଥିବୀର ଲାର୍ଜେଷ୍ଟ ଥିଏଟର ଫେଷ୍ଟିଭାଲ, ଇଣ୍ଡିଆର ଥିଏଟରର ମହାକୁମ୍ଭ ଏଠିକି ଯୋଉ ଭୁବନେଶ୍ୱରରେ ହେଇଛି। ଆପଣମାନେ ପ୍ଲିଜ ଆସନ୍ତୁ, 13 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଭଲ ଭଲ ପ୍ଲେ ଦେଶ ସାରାରୁ ଆସିଛି। ଆମେ କାଲି ଆରମ୍ଭ କରିଛୁ, 8 ତାରିଖ ଦିନ 13 ତାରିଖ ପର୍ଯ୍ୟନ୍ତ ଚାଲିବ।
ଏନ୍ଏନ୍ଏସ୍ ଓଡ଼ିଆରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମ ଭୁବନେଶ୍ୱରରେ ଚାଲିଛି ଭାରତ ରଙ୍ଗ ମହୋତ୍ସବ। ଏହି ଅବସରରେ ଆମ ସାଙ୍ଗରେ ଏମିତି ଜଣେ ପ୍ରତିଭା ଅଛନ୍ତି, ଯିଏକି ଓଡ଼ିଆ କଳା ଓ ସଂସ୍କୃତି କ୍ଷେତ୍ର ପାଇଁ ଜଣେ ପ୍ରମୁଖ ବ୍ୟକ୍ତିତ୍ୱ। ଏକାଧାରରେ ସେ ଜଣେ ଅଭିନେତା, ଜଣେ ନିର୍ଦ୍ଦେଶକ, ଜଣେ ଲେଖକ, ଗୀତିକାର, ସଙ୍ଗୀତ ନିର୍ଦ୍ଦେଶକ, ଆଉ କ'ଣ କ'ଣ ବହୁତ କିଛି ତାଙ୍କ ପାଖରେ ରହିଛି। ସେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି। ତାଙ୍କ ନାଁ ହେଉଛି ଚିତ୍ତରଞ୍ଜନ ତ୍ରିପାଠୀ। ଏନ୍ଏନ୍ଏସ୍ ସ୍ୱାଗତ। ସେ ବର୍ତ୍ତମାନ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟର ନିର୍ଦ୍ଦେଶକ ଭାବରେ ଅବସ୍ଥାପିତ ଅଛନ୍ତି। କେବଳ ଓଡ଼ିଶା ନୁହେଁ, ଭାରତର କଳା ସଂସ୍କୃତି ପ୍ରତି ତାଙ୍କର ବେଶ ଉଲ୍ଲେଖନୀୟ ଅବଦାନ ଅଛି। ତାଙ୍କ ସଂଘର୍ଷ ଆଉ ସଫଳତା ଏବଂ ତାଙ୍କର ଅବଦାନ ସମ୍ପର୍କରେ ଆଜି ଆମେ ତାଙ୍କଠୁ ଜାଣିବାକୁ ଚାହିଁବା। ଆପଣଙ୍କୁ ସ୍ୱାଗତ ଚିତ୍ତବାବୁ। ଟିକେ ଆପଣ ଯେଉଁ ସିଡ଼ି ଚଢ଼ିଲେ, ସଫଳତାର ସିଢ଼ି, ଛାତ୍ର ଜୀବନରୁ ଆରମ୍ଭ କରିକି ଏଜୁକେସନ୍ ଆଣ୍ଡ ଟିକେ ସଂକ୍ଷିପ୍ତରେ ଗୋଟେ ଦୁଇ ଲାଇନ୍ ବିଷୟରେ କୁହନ୍ତୁ।
ସଂକ୍ଷିପ୍ତରେ ଏହା ଯେ ମାନେ ମୁଁ ଚାହୁଁଥିଲି ସବୁ କାମ କରିବା ପାଇଁ, ଯେଉଁ କଥା ଆପଣ କହିଲେ, ତ ତାକୁ ମୁଁ ରାସ୍ତା ତ କାହାକୁ ମିଳେନି, କିନ୍ତୁ କିଛି ବ୍ୟକ୍ତିତ୍ୱ ଜୀବନରେ ଆସିଯାଆନ୍ତି, ଯେଉଁମାନେ କି ଆମକୁ କିଏ ଆଙ୍ଗୁଳି ଧରିକି ଆଗକୁ ଟାଣି ନିଏ, କିଏ ଟିକେ ପଛରୁ ବି ପୁଶ୍ କରେ। ଏମିତି ଅନେକ ଲୋକ ମୋତେ ମିଳିଲେ। ତା ଦେହରେ ମୋ ପ୍ରଥମ କରି ମୋ ବାପା, ତାପରେ ମୋର ସଙ୍ଗୀତ ଗୁରୁ, ତାପରେ ମୋର ଯେଉଁମାନେ ସ୍କୁଲର ଟିଚର ମାନେ, କଲେଜର କିଛି ଟିଚର, ୟୁନିଭର୍ସିଟିର କିଛି ଟିଚର, ଆଉ NSD ଯିବା ପୂର୍ବରୁ ଡ୍ରାମା ଡିପାର୍ଟମେଣ୍ଟ ଯେଉଁ ଥିଲା, ଅଛି ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟି, ସେଠି ମୁଁ MA କରୁଥିଲି ସୋସିଓଲୋଜିରେ। ସେଠି ଡ୍ରାମା ଡିପାର୍ଟମେଣ୍ଟରେ ଜଣେ ପ୍ରଫେସର ଥିଲେ ଭାସ୍କର ଶିବାଲକର, ସିଏ। ତାପରେ NSD ଆସିଲା ପରେ ବି ଭି କାରନ୍ତ, ପ୍ରଫେସର ରାମଗୋପାଳ ବଜାଜ, ପ୍ରଫେସର ରୀଟା କୋଠାରୀ, ତାପରେ ମୋ ସହଧର୍ମିଣୀ, ମୋର ଶାଶୁ ଶ୍ୱଶୁର, ମୋର ସାଙ୍ଗ, ମୋର ଜଣେ ସାନ ଭାଇ ଭଳିଆ ସମରେଶ ରାଉତରାୟ, ଏମିତି ଅନେକ ଲୋକ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମିଳିଛନ୍ତି ଯେ ଟିକେ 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 ମୋତେ ପୁଶ୍ କରିଛନ୍ତି। ମୁଁ ଟିକେ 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 ଆଗକୁ ଯିବାକୁ ଚେଷ୍ଟା କରିଛି ଆଉ କରୁ କରୁ ଏମିତି ସବୁ ବିଭିନ୍ନ କଥା କରୁଛି। ଏହା ହେଉଛି କଥା।
ନାଇଁ, ଯେତେବେଳେ ଆପଣ ପ୍ରଥମେ ଦାୟିତ୍ୱ ନେଲେ ଏନ୍ଏସ୍ଡିର, ଏଇଟା ଗୌରବର ବିଷୟ ଥିଲା, କାହିଁକିନା ଟୋଟାଲ ହିଷ୍ଟ୍ରି ଅଫ୍ ଏନ୍ଏସ୍ଡିରେ ଜଣେ ଫାଷ୍ଟ ଓଡ଼ିଆ ଦାୟିତ୍ୱ ନେଲେ। ଆମର ବହୁତ ଆଶା ଆଉ କଳ୍ପନା ବି ବଢ଼ି
ସମଗ୍ର ଭାରତ ପାଇଁ ପ୍ଲାନ୍ ଅଛି, ତା ଭିତରେ ଓଡ଼ିଶା ପାଇଁ ପ୍ଲାନ୍ ଅଛି। ସମଗ୍ର ଭାରତ ପାଇଁ ଏଇଆ ପ୍ଲାନ୍ ଅଛି, କେମିତି ମାନେ ଯେଉଁ କହନ୍ତି ହର ଘର ଥିଏଟର, କେମିତି ପ୍ରତ୍ୟେକ ଘରେ ଥିଏଟର ପହଞ୍ଚି ପାରିବ। କାରଣ ପ୍ରତ୍ୟେକ ଲୋକ ଜୀବନ ହେଉଛି ନାଟକୀୟତା, ନାଟକୀୟତା ଥାଏ ଜୀବନରେ, ନିଜ ଜୀବନଟା ଗୋଟେ ନାଟକ। ତେଣୁ ପ୍ରତ୍ୟେକ ଲୋକ କେମିତି ଥିଏଟର ସହିତ ଯୋଡ଼ି ହେବ, କେମିତି ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଥିଏଟର ପହଞ୍ଚିବ। ବିଶେଷ କରି ଓଡ଼ିଶାରେ ଏନ୍ଏସ୍ଡିର ଆମର ଯେଉଁ ଏକ୍ସଟେନସନ୍ ପ୍ରୋଗ୍ରାମ ଅଛି, ତା ଦ୍ୱାରା ଯେଉଁ ସବୁ ଆମେ ପ୍ରଶିକ୍ଷଣ କରୁ, ପ୍ରଶିକ୍ଷଣ ଶିବିର କରୁ, ଯାହାକୁ ଆମେ ୱାର୍କସପ୍ କହୁ, ସେ ପ୍ରକାର ୱାର୍କସପ୍ ଅନେକ ଅନେକ ଷ୍ଟେଟ୍ରେ ବହୁତ ଥର ଅଧିକ ହେଇଛି, ଆମ ଷ୍ଟେଟ୍ରେ ଟିକେ କମ୍ ହେଇଛି। ରିଜନ୍ ଯାହା ବି ଥାଉ, ତାକୁ କେମିତି ଟିକେ ତ୍ୱରାନ୍ୱିତ କରିବା, କେମିତି ଏଠି ବି ଲୋକଙ୍କୁ ବି କିଛି ମିଳିବ ପ୍ରଶିକ୍ଷଣ, ସେସବୁ ଅଛି। ତା ଛଡ଼ା ଅନ୍ୟାନ୍ୟ ବହୁତ କଥା ଅଛି ଯେଉଁଗୁଡ଼ାକ କି ସ୍କୁଲର ଅର୍ଗାନାଇଜେସନାଲ ସିକ୍ରେସି, ସେଗୁଡ଼ାକ ସବୁ କହିହେବନି। ବଟ୍ ପୁରା ସମଗ୍ର ଭାରତରେ ରିଭଲ୍ୟୁସନାଇଜ୍ କରିବା ପାଇଁ, ଯେମିତି ଆପଣ କହିଲେ, ଥିଏଟର ସବୁଠୁ ବଡ଼ କଥା ହେଲା କେମିତି ଆମେ ପ୍ରତ୍ୟେକ ଘର ପର୍ଯ୍ୟନ୍ତ ଆମେ ପହଞ୍ଚିବୁ, ପ୍ରତ୍ୟେକ ବ୍ୟକ୍ତି ପର୍ଯ୍ୟନ୍ତ ପହଞ୍ଚିବୁ।
ଏଇଟା ତ ଗୋଟେ ଆପଣଙ୍କ ପାଇଁ ଗୋଟେ ଘର ବାହୁଡ଼ା ହେଲା, କାହିଁକିନା ଏନ୍ଏସ୍ଡିରେ ଆପଣ କ୍ୟାରିୟର ଆରମ୍ଭ କଲେ, ପୁଣି ଗୋଟେ ଦାୟିତ୍ୱ ନେଇକି ଏନ୍ଏସ୍ଡିକୁ ଫେରିଲେ। ଆଚ୍ଛା, ଯଦି ପୁରା ଭାରତକୁ ଆମେ ଦେଖିବା, କ'ଣ ଆପଣଙ୍କର ବର୍ତ୍ତମାନ ଯେଉଁ ପ୍ରେଜେଣ୍ଟ ସର୍କମଷ୍ଟାନ୍ସେସ୍ ଅଛି ଯାହା, ତା ଉପରେ ଆପଣଙ୍କର ଆଜ୍ ଏ ଡାଇରେକ୍ଟର ମାନେ ଫୋକସ୍ କେଉଁଟାକୁ କରିବାକୁ ଚାହୁଁଛନ୍ତି ଅଲ୍ ଓଭର ଇଣ୍ଡିଆ ଲେବୁଲରେ?
ଫୋକସ୍ ଏଇଆ ଯେ ଅଧିକରୁ ଅଧିକ ଲୋକମାନଙ୍କ ପ୍ରତି ଜନସଚେତନା କେମିତି ବଢ଼ିବ ରଙ୍ଗମଞ୍ଚ ପ୍ରତି, କାହିଁକିନା ସମାଜର ଗୋଟେ ବହୁତ ବଡ଼ ଭାଗିଦାରୀ ରହିବା ଦରକାର, ଯେଉଁଥିପାଇଁ କି ଥିଏଟର ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିଆଲାଇଜ୍ କରିପାରିଲୁନି, ଗୋଟେ ଇଣ୍ଡଷ୍ଟ୍ରିର ଦର୍ଜା ମିଳିଲାନି। ଯଦି ଇଣ୍ଡଷ୍ଟ୍ରି ହେଇଯିବ ଥିଏଟର, ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରି, ଥିଏଟର ଇଣ୍ଡଷ୍ଟ୍ରି ହେଇଗଲେ ବହୁତ ଲୋକ ବହୁତ ଲୋକଙ୍କୁ ମାନେ ବଢ଼ିବ, ରୋଜଗାର ବଢ଼ିବ, ସବୁ କଥା ହେବ।
ଗୁଡ୍ ପଏଣ୍ଟ। ରୋଜଗାର ମିଳିପାରିବ।
ସେଇଟା କେମିତି ହେବ? ସେଇଟା ସେମିତି ହେବ ଯେତେବେଳେ ସମାଜର ଭାଗିଦାରୀ ବଢ଼ିବ। ଯେତେବେଳେ ସମାଜ, ଖାଲି ଆମେ ସିନେମାକୁ ଗଲା ପରେ ଆମ ପାଖକୁ ଆପଣମାନେ ଆସିକରି ଇଣ୍ଟରଭ୍ୟୁ ନେଉଛନ୍ତି। କିନ୍ତୁ ଯେଉଁ ଲୋକମାନେ ନିଜ ନିଜ ପ୍ରାନ୍ତରେ ଥିଏଟର କରୁଛନ୍ତି ବହୁତ ଅନେଷ୍ଟ ସହିତ, ତାଙ୍କ ପାଖକୁ ଆପଣ ଯାଉନାହାନ୍ତି, କାହିଁକି ନା ଟିଆରପି ମିଳିବନି। ସେଗୁଡ଼ାକ ସବୁ ମାନେ ଆପଣ ନିଜ ଜାଗାରେ ବିଲକୁଲ ଠିକ୍। ତେଣୁ କେହି ଲେଖନ୍ତିନି, କେହି ଇଏ କରନ୍ତିନି। ଆଉ କେମିତି ହେବ ରଙ୍ଗମଞ୍ଚ ଆଗକୁ କେମିତି ବଢ଼ିବ? ଆପଣମାନେ ହେଲେ ପ୍ରଚାର ପ୍ରସାରର ବହୁତ ବଡ଼ ଗୋଟେ ଜରିଆ, କିନ୍ତୁ ହୁଏନି। ତେଣୁ ସେଇଟା କେମିତି ସମାଜର ଆପଣ ଗୋଟେ ବିରାଟ ବଡ଼ ଅଙ୍ଗ, ବିରାଟ ବଡ଼ ପିଲର, ଆପଣମାନେ କେମିତି ଆମକୁ ଟିକେ ପୁଶ୍ କରିବେ, କେମିତି କାହା ଆଙ୍ଗୁଠି ଧରିକି ଆଗକୁ ନିଜ ଆଙ୍ଗୁଳି ଧରିକି ନେଇଯିବେ, କାହାକୁ ଟିକେ ପୁଶ୍ କରିବେ, ଏମିତି ଏଇଟା ଗୋଟେ ସେଗମେଣ୍ଟ। ଆଉ କର୍ପୋରେଟ୍ ସେକ୍ଟର ଗୋଟେ ବହୁତ ବଡ଼ ସେଗମେଣ୍ଟ, ସିଏସ୍ଆର୍ ଗୋଟେ ବହୁତ ବଡ଼ ଜିନିଷ। ସୋସିଆଲ ରେସ୍ପନ୍ସିବିଲିଟିର ସ୍କିମ୍ରେ କେମିତି କର୍ପୋରେଟ୍ ସେକ୍ଟର ହଉ ବା ବଡ଼ ବଡ଼ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ହଉ, ସେମାନେ କେମିତି ଆଗକୁ ଆସିବେ ରଙ୍ଗମଞ୍ଚକୁ ଆଗକୁ ବଢ଼ାଇବା ପାଇଁ, ଏସବୁ କଥା ହେଲେ ସିନେମାର ଲୋକମାନେ ସେମାନେ କେମିତି ତାଙ୍କୁ, ସେମାନେ ତ ଏଠୁ କଞ୍ଚାମାଲ ନେଉଛନ୍ତି, ଖାଲି କଞ୍ଚାମାଲ ନେଲେ ହେବନି, କଞ୍ଚାମାଲ କେମିତି ଆହୁରି ବଢ଼ିଆ ହେବ, ସ୍ପେଶାଲ କଞ୍ଚାମାଲ କେମିତି ହେବ, ସିଏ ବି କେମିତି ଆମକୁ ଟିକେ ଇଏ। ତେଣୁ ରଙ୍ଗମଞ୍ଚ କେମିତି ସମ୍ପୂର୍ଣ୍ଣ ଭାବରେ ସମାଜ କେମିତି ଆଗକୁ ଆସିକି ରଙ୍ଗମଞ୍ଚକୁ ଇଏ କରିବ, କାରଣ ସମାଜରୁ ସମାଜ ପାଇଁ ପଞ୍ଚମ ବେଦ ତିଆରି ହେଇଥିଲା, ଲେଖା ହେଇଥିଲା। ପଞ୍ଚମ ବେଦ ହେଉଛି ନାଟ୍ୟଶାସ୍ତ୍ର। ଚାରିଟା ବେଦ ଲେଖିଲା ପରେ ଚତୁର୍ଥ ବେଦ ଅଥର୍ବ ବେଦ ବେଳକୁ ଗଲାବେଳକୁ ବହୁତ ରିଭଲ୍ୟୁସନାଇଜ ହେଇଯାଇଥିଲା, ବହୁତ ନୂଆ ଆଇଡ଼ିଆ ପଳେଇ ଆସିଥିଲା ସମାଜକୁ। ସେଥିରେ ଅଥର୍ବବେଦରେ ଆପଣଙ୍କର ମେଡ଼ିସିନ ବିଷୟରେ ଲେଖା ହେଇଛି, ଅଥର୍ବବେଦରେ ସର୍ଜରୀ ବିଷୟରେ, astronomy, mathematics, what not. କିନ୍ତୁ ରିଏଲାଇଜ୍ କରିଥିଲେ ସେତେବେଳେ ଲୋକମାନେ ଯେ ସବୁ କଥା ଠିକ୍, କଳା କାହିଁ? କଳା ଗୋଟେ integral part of art is very very integral part of, very much integral part of society. ତେଣୁ ଲେଖାଗଲା, ନାଟ୍ୟଶାସ୍ତ୍ର ଲେଖା ହେଲା। ସେଇ ଯେଉଁ ଭାବନା, ସେ ଭାବନା ପୁଣି ଥରେ ଜାଗୃତ ହେବା ଦରକାର, ଲୋକ ମାନେ ଆଗକୁ ଆସିବା ଦରକାର, ହେଲେ ହେବ, ଖାଲି କହିଲେ ହେବନି।
ଆପଣଙ୍କର ଯେଉଁ ଗୋଟେ ପ୍ଲେ ହେଇଥିଲା ତାଜମହଲ କା ଟେଣ୍ଡର, ଏଇଟା ତ ଗୋଟେ କାଳଜୟୀ ପ୍ଲେ, ମାନେ ଯେଉଁଠି ବି ଗଲା ହିଟ୍ ହେଲା ଏବଂ ବହୁତ ବଢ଼ିଆ। ତ ସେମିତି ଆଉ କିଛି ନୂଆ ପ୍ଲେ, ମାନେ ଗୋଟେ ଇନଷ୍ଟିଙ୍କ୍ଟିଭ ପ୍ଲେ କିଛି ପ୍ଲାନିଂ କରୁଛନ୍ତି ଏ ଭିତରେ ଆଗାମୀ ଦିନରେ?
ଆମେ 21 ତାରିଖ ଦିନ କରିବୁ ସମୁଦ୍ର ମନ୍ଥନ। ସମୁଦ୍ର ମନ୍ଥନ ଆକ୍ଚୁଆଲି ହେଉଛି ୱାର୍ଲଡର ଫର୍ଷ୍ଟ ଏଭର ପ୍ଲେ। ସେଟା କେହି ଜାଣିନାହାନ୍ତି, କାରଣ ନାଟ୍ୟଶାସ୍ତ୍ର ଲେଖିଲା ପରେ ଭରତ ମୁନି ତାଙ୍କର 100 ପୁତ୍ରଙ୍କୁ ନେଇକରି ପ୍ରଥମ ନାଟକ ଯେଉଁଟା ମଞ୍ଚିତ କରିଥିଲେ ସମୁଦ୍ର ମନ୍ଥନ। ସେଠାରେ ଦେବତାମାନଙ୍କୁ ସେ ଇନଭାଇଟ୍ କରିଥିଲେ। ଦେବତା, ଦୈତ୍ୟ ଏବଂ ମାନବ ସମସ୍ତେ ସେଥିରେ
ଏଇଟା କୋଉଠି, ଦିଲ୍ଲୀରେ ଷ୍ଟେଜ୍ କରିବେ?
ହଁ, ଆମେ ଦିଲ୍ଲୀରେ କରିବୁ। ଏଇଟା 21 ତାରିଖରେ ସରିବ, ସେ ସମାପନ ଉତ୍ସବରେ ଏଇଟା ହବ ସମୁଦ୍ର ମନ୍ଥନ।
NSD।
ସେଇଟା ମୋର ବର୍ତ୍ତମାନ ଇମିଡିଏଟଲି ମୁଁ ମୁଁ ଡାଇରେକ୍ଟ କରୁଛି, ମ୍ୟୁଜିକ୍ କରୁଛି।
ସେଇଟା ଆପଣ ଡାଇରେକ୍ସନ ହେଉଛି? ଆଚ୍ଛା, ଆପଣ ନିଶ୍ଚୟ ପାଇପ୍ ଲାଇନରେ କିଛି ଭେରି ଗୁଡ୍ ଫିଲ୍ମ ଆଉ ଟିଭି କିମ୍ବା ୱେବ୍ ସିରିଜ୍ ବି ଥିବ, ସେ ବିଷୟରେ ଟିକେ ଦି ଲାଇନ୍ କୁହନ୍ତୁ।
ଗୋଟେ ଆଜି 9 ତାରିଖରେ ରିଲିଜ୍ ହେଇଛି ଭକ୍ଷକ ବୋଲି ଗୋଟେ ନେଟଫ୍ଲିକ୍ସରେ ଗୋଟେ ଫିଲ୍ମ ଆସିଛି। ସେ ଫିଲ୍ମଟା ରେଡ୍ ଚିଲିର ପ୍ରଡକ୍ସନ୍, ଭୂମି ପେଦନେକର ଆଉ ସଞ୍ଜୟ ମିଶ୍ରାଜୀ ଏମାନେ ସବୁ ଅଛନ୍ତି, ଆହୁରି ବି ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟର ସବୁ ଅଛନ୍ତି। ତ ସେ ଫିଲ୍ମଟା ଆସିଛି ବହୁତ, ପୁଲକିତ ବୋଲି ଯିଏ ବହୁତ ୟଙ୍ଗ ଡିରେକ୍ଟର ତାକୁ ଡିରେକ୍ଟ କରିଛନ୍ତି, ଭେରି ସେନ୍ସିବଲ୍ ଫିଲ୍ମ। ତ ସେଟା ଗୋଟେ ଫିଲ୍ମ ଆସିଛି। ଗୋଟେ ଫିଲ୍ମ ଯୋଦ୍ଧା କରିଛି, ସେଟା କରଣ ଜୋହରଙ୍କ ପ୍ରଡକ୍ସନ୍, ସେଥିରେ ସିଦ୍ଧାର୍ଥ ମଲହୋତ୍ରା ଅଛନ୍ତି ଲିଡ୍ ରୋଲ୍ରେ। ଆଉ ଗୋଟେ ଫିଲ୍ମ କରିଛି ଇନସାଇଡ୍ ବୋଲି, ତା ଦେହରେ ଅର୍ଷଦ ୱାରସି ଆଉ ଜୁହି ଚାୱଲା ଅଛନ୍ତି। ଆଉ ଗୋଟେ ଫିଲ୍ମ କରିଛି, କ'ଣ ତା ନାଁ ଭାବିଲି କ'ଣ, ଦୋ ପତ୍ତି, ସେଟା ବି ନେଟଫ୍ଲିକ୍ସର ଗୋଟେ ଫିଲ୍ମ। ସେଟା କେବେ ୟା ଭିତରେ ହବ, ସେଟା ମୁଁ ଜାଣିନି କେବେ ସବୁ ରିଲିଜ୍ ହବ। ଏଗୁଡ଼ା ସବୁ ଅଛି ଆଉ ପାଇପ୍ ଲାଇନ୍ରେ ଦୁଇଟା ଆହୁରି ୱେବ୍ ସିରିଜ୍ ଅଛି, ଦୋନାଲି ବୋଲି ଗୋଟେ ଅଛି ଆଉ ଗୋଟେ ମେମୋରି।
ପାଇପ୍ ଲାଇନରେ। ଓଡ଼ିଶା ଲୋକ ବି ଆପଣଙ୍କଠୁ ବହୁତ କିଛି ଚାହୁଁଛନ୍ତି, ମାତ୍ର ଯୋଡ଼ି ଦେଇଛନ୍ତି ଆପଣ ଧଉଳି ଏକ୍ସପ୍ରେସ୍ ଆଉ ମୁଖ୍ୟମନ୍ତ୍ରୀ। ଆକ୍ଟିଂ ତ ବହୁତ ଜାଗାରେ କରିଛନ୍ତି, କିନ୍ତୁ ପୁଣି ଓଡ଼ିଶା, ଆମ ଓଡ଼ିଆମାନଙ୍କୁ ଗିଫ୍ଟ କେବେ ପୁଣି ମିଳିବ?
ଆଉ ଗୋଟେ ଫିଲ୍ମ ଆମେ କରିଛୁ ଏଗେନ୍, ମୁଁ ଆଉ ସମରେଶ ମିଶିକି ଗୋଟେ ଫିଲ୍ମ କରିଛୁ, କୁହ ମୁଁ ତୁମରି ପାଇଁ। ତ ସେ ଫିଲ୍ମଟା ପୋଷ୍ଟ ପ୍ରଡକ୍ସନ୍ ଅଛି, 2-4 ମାସ ଭିତରେ ତାକୁ ବି ବାହାରକୁ ଆଣିବାକୁ।
ପୋଷ୍ଟ ପ୍ରଡକ୍ସନ ଅଛି। ନ୍ୟାସନାଲ ଲେଭେଲରେ ଆପଣମାନଙ୍କ ଭଳିଆ ବ୍ୟକ୍ତିତ୍ୱଙ୍କୁ ଦେଖିଲେ ଆକ୍ଚୁଆଲି ମୋ ଅନ୍ତରରୁ ଖୁସି ଆସେ। ତା କାରଣ ହେଉଛି ଏଇଥିଲାଗି କି ଫାଷ୍ଟ ହେଉଛି ଆପଣ ଓଡ଼ିଆ, ସେଟା କଥା ନାହିଁ, ଗୋଟେ ସେଇ ଫିଲିଙ୍ଗଟା ଭିତରୁ ଆସେ। ତ ଆପଣଙ୍କୁ ସେମିତି ଯୁବପିଢ଼ି ଆପଣଙ୍କଠୁ କିଛି ମେସେଜ ଚାହୁଁଛନ୍ତି, ଯୁବପିଢ଼ି କ'ଣ ମେସେଜ ଦେବାକୁ ଚାହିଁବେ?
ସେଇ ଚିରାଚରିତ ପ୍ରଥାରେ ମୁଁ ଖାଲି ଗୋଟେ କଥା କହିବି, କର୍ମ କରୋ, ଫଲ କି ଚିନ୍ତା ମତ କରୋ। ଯୋଉ ଗୀତାରେ ଯୋଉ କୃଷ୍ଣ ଭଗବାନ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ, କର୍ମ କର, ଫଳ ଚିନ୍ତା କରନି। କର୍ମ କରିବାକୁ ପଡ଼ିବ। କର୍ମ କରିଚାଲ, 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 ଭଗବାନଙ୍କ ହିସାବ କିତାବରେ, କିନ୍ତୁ କର୍ମ କରିଚାଲିବା ଦରକାର। ତାକୁ ବସିକି ଆମ ଏକ୍ସପେକ୍ଟେସନ୍, ଆମ ସେ ହିସାବରେ ଆମେ ଫଳଟାକୁ ଆଗେ ଦେଖୁ, ତାପରେ କର୍ମ କରିବୁ। ସେଟା କଲେ ଗଡ଼ବଡ଼ ହେଇଯିବ।
ଆପଣଙ୍କର ଏଇ ଫିଲ୍ଡରେ ଆପଣ ଷ୍ଟୁଡେଣ୍ଟରୁ ବର୍ତ୍ତମାନ teacher, that kind of a thing. ତ ଏଇ ଯେଉଁ ଫିଲ୍ଡରେ ଯେଉଁ ଷ୍ଟୁଡେଣ୍ଟ ଆସୁଛନ୍ତି, ତାଙ୍କୁ କେମିତି କହିବେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ?
ବଦମାସି କରିବା ଉଚିତ ନୁହଁ।
ବହୁତ ଏକଦମ ପଏଣ୍ଟେଡ୍ ଆନ୍ସର ଦେଲେ।
ଆଚ୍ଛା, ଆପଣଙ୍କ ଲାଇଫ୍ର ଗୋଟେ ମେମୋରେବଲ୍ ଇନସିଡେଣ୍ଟ କୁହନ୍ତୁ, ଲାଇଫ୍ ହଉ କ୍ୟାରିୟରର, ଯୋଉଟାକି ଗୋଟେ ଇମ୍ପ୍ରିଣ୍ଟ ହେଇକି ରହିଯାଇଛି ମନରେ।
ଏମିତି ଚାଲିଛି ସବୁ।
ନାଇଁ, ଲାଇଫରେ କୋଉଟେ ଇନସିଡେଣ୍ଟ ଯୋଉଟା ବହୁତ ମାନେ ଗୋଟେ ପ୍ରଭାବ ପକେଇଛି, ଗୋଟେ ମନ ଭିତରେ ସବୁବେଳେ ଗୋଟେ ମେମୋରେବଲ୍ ରେମିନିସେନ୍ସ ଭଳିଆ ରହିଯାଇଛି।
ମାନେ ଜର୍ଣ୍ଣି ଭିତରେ ଏବେ ବି ବହୁତ ଜାଗାରେ ବହୁତ ଟ୍ୟାଲେଣ୍ଟେଡ ଲୋକ ଯେତେବେଳେ ସାମ୍ନାକୁ ପଳେଇ ଆସନ୍ତି, ତାଙ୍କୁ ଦେଖିକିରି ହରହର ହେଇଯାଏ ଛାତି, ଲାଗେ ଯେ ବାବାରେ, କେତେ କେତେ ଟ୍ୟାଲେଣ୍ଟେଡ ଲୋକ ଅଛନ୍ତି, ଆମେ କେବେ ସେମିତି କରିପାରିବା? ପୁଣି କର୍ମ କର, ପୁଣି ଲାଗିଯାଅ କାମରେ। ତେଣୁ ପିମ୍ପୁଡ଼ି ଯେଉଁ ଦେଖିଥିବେ ଆପଣ, ସେ ପିମ୍ପୁଡ଼ିର ଭଳିଆ ମୋ ଜୀବନ। ମାନେ ପିମ୍ପୁଡ଼ି ତାକୁ ଦେଖିଥିବେ, ସେ ଲାଇନରେ ଏ କାମ କରି ଚାଲିଥାଏ, ଟିକେ ଯଦି ଭଟକି ହଁ, ଅଲୱେଜ ବିଜି।
Always busy.
ଆଉ ଟିକେ ଯଦି ଭଟକି ଗଲା, ତାକୁ ଦେଖିବେ ସେ ପିମ୍ପୁଡ଼ିଟା ହେଇକି ଯାଇକିରି ପୁଣି ଲାଇନ୍ ଲାଗିଯାଏ। ତେଣୁ ସେଇଆ ବିଚଳିତ ହେଇ କରିଦିଅନ୍ତି ଟ୍ୟାଲେଣ୍ଟେଡ ଲୋକମାନେ। ତାଙ୍କୁ ଦେଖିଲେ ଲାଗେ ଯେ ଆରେ, ଆହୁରି କେତେ କଥା ଶିଖିବାର ଅଛି, ଜାଣିବାର ଅଛି, ତେଣୁ ପୁଣି ଲାଗିଯାଏ। ତେଣୁ ଇମ୍ପ୍ରିଣ୍ଟ କ'ଣ ହେଇଥିବ ମୁଁ ତାକୁ ଭାବିବାକୁ ପଡ଼ିବ, but the only thing is that କି ଯେତେବେଳେ ମୁଁ ଆଗକୁ ଅନଉଛି, ସେତେବେଳେ ଦେଖୁଛି ବହୁତ କାମ କରିପାରିନି, ଆହୁରି କାମ କରିବାର ଅଛି, ବହୁତ କଥା ଶିଖିପାରିନି, ଆହୁରି ଶିଖିବାର ଅଛି।
ଭଗବାନ ଆପଣଙ୍କୁ ଗୋଟେ ଅପରଚ୍ୟୁନିଟି ଦେଲେ, ଲାଇଫରେ ଗୋଟେ ଇନସିଡେଣ୍ଟ ଆପଣ ରିଭର୍ସ କରିଦେଇପାରିବେ କିମ୍ବା ବଦଳେଇ ଦେଇପାରିବେ, କ'ଣ ସେଇଟା କରିବାକୁ ଚାହିଁବେ?
ଗୋଟେ ଇନସିଡେଣ୍ଟ ରିଭର୍ସ କରି, ମୋ ବଡ଼ ଭାଇ ଚାଲିଗଲେ ଗତ ମାସ 7 ତାରିଖରେ। ମୁଁ ସେଇଟାକୁ ଯଦି ରିଭର୍ସ କରିପାରନ୍ତି। ଗୋଟେ କଥା କହିବି ଯେ ଭାରତ ରଙ୍ଗ ମହୋତ୍ସବ ଯେଉଁ ଚାଲିଛି ଭୁବନେଶ୍ୱରରେ, ଯାହା ପାଇଁ ମୁଁ ଏଠି ଆସିଛି ଏବଂ ଆସିଥିବାରୁ ଆପଣଙ୍କ ସହିତ ଭେଟ ହେଲା, ଏଇଟା ହେଉଛି ବର୍ତ୍ତମାନ ବିଶ୍ୱର ସବୁଠୁ ବଡ଼ ଆନ୍ତର୍ଜାତିକ ରଙ୍ଗ ମହୋତ୍ସବ।
ନାଟ୍ୟ ମହୋତ୍ସବ।
यानी कि this is the largest theatre festival of the entire world, hosted by National School of Drama, pride of our country.
That's right.
ସେଥିପାଇଁ ମୁଁ ଆସିଛି ଏଠି। 6 ଦିନ ହବ ଆଉ ମାନେ 13 ତାରିଖ ପର୍ଯ୍ୟନ୍ତ ହବ।
ୟାର ଯୋଉ ଗ୍ରାଣ୍ଡିଓରଟା ଆକ୍ଚୁଆଲି ଯୋଉଟା କହିଲେ, ଏଇଟା ମାନେ ଏବେ ଏଇ ଲାଟେଷ୍ଟ ଷ୍ଟାଟସ୍ ଅନୁସାରେ ନା ଅଲରେଡି ଆଗରୁ?
25 ବର୍ଷ ହେଇଗଲା ୟାକୁ। 99 ମସିହାରେ ଆରମ୍ଭ ହେଇଥିଲା। ସେତେବେଳେ ସେ ଗୋଟେ ରାଷ୍ଟ୍ରୀୟ ମହୋତ୍ସବ ଥିଲା, ଏବେ ଗୋଟେ ବିରାଟ ବଡ଼ ଇଣ୍ଟରନ୍ୟାସନାଲ ହେଇସାରିଛି।
International, ଅନ୍ତର୍ଜାତୀୟ ମହୋତ୍ସବ।
ବସୁଦେବ ତ ଏ ବର୍ଷର ଆମର ଉଦ୍ଘୋଷ ହେଉଛି, ଆମର ଯୋଉ ସ୍ଲୋଗାନ ହେଉଛି ବସୁଧୈବ କୁଟୁମ୍ବକମ, ବନ୍ଦେ ଭାରତମ୍।
କୁଟୁମ୍ବକମ।
ଯେତେବେଳେ ପୁରା ଦୁନିଆ ଯୁଦ୍ଧ କରୁଛି, ଆମେ ସେଠି କଳା ମାଧ୍ୟମରେ ଭରତ ମୁନିଙ୍କ ନାଟ୍ୟଶାସ୍ତ୍ରରୁ ପ୍ରେରିତ ହେଇକି ଆମେ ଲୋକଙ୍କୁ
ମାନେ ଅଲଗା ରାସ୍ତା ଦେଖାଉଛୁ। ଆପଣଙ୍କ ଟେନ୍ୟୁରରେ ଏଇଟା ଗୋଟେ ବହୁତ ବଢ଼ିଆ କଥା କହିଲେ। ମୁଁ ତ ଜାଣିନଥିଲି ଇଣ୍ଟରନ୍ୟାସନାଲି ବି ଏଇଟା ଏତେ ବଡ଼ ଉତ୍ସବ ହେଇଛି।
ସେଇଥିପାଇଁ ମୁଁ କହିଲି ଆପଣ ଆସିଛନ୍ତି। ମୁଁ ଦର୍ଶକଙ୍କୁ କୁହେ ଯେ ଏଇଟା ଇଣ୍ଡିଆର ନୁହେଁ, ଏଇଟା ପୃଥିବୀର ଲାର୍ଜେଷ୍ଟ ଥିଏଟର ଫେଷ୍ଟିଭାଲ, ଇଣ୍ଡିଆର ଥିଏଟରର ମହାକୁମ୍ଭ ଏଠିକି ଯୋଉ ଭୁବନେଶ୍ୱରରେ ହେଇଛି। ଆପଣମାନେ ପ୍ଲିଜ୍ ଆସନ୍ତୁ, 13 ତାରିଖ ପର୍ଯ୍ୟନ୍ତ ଦେଖନ୍ତୁ। ଅନେକ ଭଲ ଭଲ ପ୍ଲେ ଦେଶ ସାରାରୁ ଆସିଛି। ଆମେ କାଲି ଆରମ୍ଭ କରିଛୁ, 8 ତାରିଖ ଦିନ 13 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଇଟା ତ ବହୁତ ବଡ଼ ରୂପ ନେଇଛି। ଆମେ ଏଥର ପଙ୍କଜ ତ୍ରିପାଠୀଙ୍କ ରଙ୍ଗ ଦୂତ କରୁଛୁ।
ରଙ୍ଗଦୂତ।
ରଙ୍ଗ ଦୂତ କରୁଛୁ। ଏଥର ଆମେ ଗୋଟେ ଆନ୍ଥେମ୍ ବି ପୁରା ଭାରତ
ନାଇଁ, ମୁଁ ଦେଖିଲି ତାର ମାନେ ଟିକେ ଷ୍ଟାଇଲ ଆଣ୍ଡ ଇଏ ଟିକେ ଚେଞ୍ଜ ହେଇଛି।
15ଟା ଜାଗାରେ ସାଇମଲ୍ଟେନିୟସଲି ଆମେ କରୁଛୁ, 15 venues in the country, ଆଉ 150ରୁ ଅଧିକ ନାଟକ। ଏବଂ ତା ଛଡ଼ା 21 ତାରିଖ ଦିନ ହଜାର ହଜାର ନାଟକ, ହଜାରରୁ ଅଧିକ ସଂଖ୍ୟାର ନାଟକ ଗୋଟେ ପର୍ଟିକୁଲାର ଟାଇମ୍ରେ ଆମେ ଅଲ୍ ଓଭର ଇଣ୍ଡିଆ କରିବୁ, ଯୋଉଟାକି କେବେ ବିଶ୍ୱରେ ଆଜି ପର୍ଯ୍ୟନ୍ତ ହେଇନି କି ରାତି 9ଟା ବେଳେ 1000ଟା ଜାଗାରେ ଗୋଟିଏ ପର୍ଟିକୁଲାର ଥିମ୍ର ନାଟକ ହବ, 1000ଟା ଗ୍ରୁପ, ଅଲଗା ଗ୍ରୁପ ସହିତ।
ହୁଁ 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 It's a great thing.
ସେଇଟା ହଁ, ଏମିତି ସବୁ ଜଗନ୍ନାଥ ମହାପ୍ରଭୁ ଯାହା ଦର୍ଶାଉଛନ୍ତି, ସେମିତି ଚାଲିଛି ସବୁ।
କ'ଣ ଏମିତି ଆପଣ ଯୁବପିଢ଼ି ହଉ, ମେମ୍ବର୍ସ ହୁଅନ୍ତୁ, ୟଙ୍ଗର୍ସ ହୁଅନ୍ତୁ, ଗୋଟେ ଫୁଟପ୍ରିଣ୍ଟ ଛାଡ଼ିକି ଯିବାକୁ ଚାହିଁବେ ଯେ ଆଟଲିଷ୍ଟ ସମସ୍ତେ ସେଟାକୁ ମନେ ରଖିବା ଉଚିତ, ଦେଖିବା ଉଚିତ, ଫଲୋ କରିବା ଉଚିତ?
ସେଡ଼େ ବଡ଼ ଲୋକ ମୁଁ ନୁହଁ। ମୁଁ କ'ଣ ଫୁଟପ୍ରିଣ୍ଟ ଛାଡ଼ିବି? ମୁଁ ଖାଲି ଏଇଆ ଯେ ସମସ୍ତେ ଯିଏ ଯେଉଁଠି ଅଛନ୍ତି, ଯାହା ଯାହା ବି କରିବାକୁ ଚାହୁଁଛନ୍ତି, ଖାଲି ଥିଏଟର ନୁହେଁ, ଯାହା ବି କରିବାକୁ ଚାହୁଁଛନ୍ତି, they must give their best. ଆଉ ସେ ତାଙ୍କ ସମସ୍ତେ ସମସ୍ତଙ୍କ ଜୀବନର ରାଜା କରିବେ। ମୋ ଫୁଟପ୍ରିଣ୍ଟରୁ ତ କିଛି ମିଳିବନି। ଆଉ ମୋ କ୍ୟାରିୟରର ପିକ୍ ବି ମୁଁ ଭାବୁନି ଯେ ଏଇଟା।
ନା, yet to come.
ହଁ, because ଏଗୁଡ଼ାକ ସବୁ ଆମର ଜର୍ଣ୍ଣି। ଅନ୍ତିମ ଜର୍ଣ୍ଣି ହେଲା ଯେ ସମ୍ପୂର୍ଣ୍ଣ ଭାବରେ ସବୁଦିନ ପାଇଁ ଯେତେବେଳେ ଆମେ ଶୋଇଯାଉ, ସେଇଟା ହେଲା ଅନ୍ତିମ। କିନ୍ତୁ ତା ପୂର୍ବରୁ ଅନେକ ପ୍ରକାର ଆସେ।
କିଛି କରିବାର ଅଛି।
ତେଣୁ ଆଜି ଭଗବାନ ଏଠି ପହଞ୍ଚେଇଛନ୍ତି, I would try to give my best. କାଲି ଭଗବାନ ଯେଉଁଠି ପହଞ୍ଚେଇବ ସେଠି କରିବା। ସବୁ ସରିଗଲା ପରେ, ଯେତେବେଳେ ମୋର ସବୁ ସରିଯିବ, କର୍ଟନ୍ କଲ୍ ହେଇଯିବ, ମରିଯିବି, ତାପରେ ମୋ ଘରବାଲା କି ଆପଣମାନେ ସମସ୍ତେ ହିସାବ କରି କହିବେ ଯେ ପିକ୍ କେଉଁଠି ସେ ପହଞ୍ଚିଲା। ତେଣୁ ପିକ୍ ତ I don't know ଆଉ Yes, you have to evaluate it, and after I leave this world, so ତା ପୂର୍ବରୁ ତ ବହୁତ କଥା ଜୀବନରେ ହବ, ଉତ୍ଥାନ ପତନ ହବ।
Others have to evaluate it. ଆପଣଙ୍କର ବହୁତ ଜିନିଷ ବାକି ଅଛି। ଆମେ ବି ଭଗବାନ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଉତ୍ତରୋତ୍ତର ଉନ୍ନତି କାମନା କରିବୁ।
ଆପଣ ଆହୁରି ବି କିଛି ସଫଳତା ହାସଲ କରନ୍ତୁ। ପୁଣି ଥରେ ବସିବା। NNS Odia ତରଫରୁ ଆପଣଙ୍କୁ ଧନ୍ୟବାଦ ଆମକୁ ଯୋଗ ଦେଇଥିବାରୁ ଏବଂ ଆମେ ଚିତ୍ତବାବୁଙ୍କ ଭଳିଆ ଅନ୍ୟ ବ୍ୟକ୍ତିତ୍ୱଙ୍କୁ ବି ଆପଣଙ୍କ ପାଖକୁ ନେଇ ଆଣିବୁ। ଚିତ୍ତବାବୁଙ୍କ ସାଙ୍ଗରେ ବି ଅନ୍ୟ ଏକ ଅକେଜନରେ କଥା ହେବୁ। ଆଉ କ୍ୟାମେରାମ୍ୟାନ୍ ଅଂଶୁମାନ ମହାନ୍ତିଙ୍କ ସହ ପ୍ରଦୀପ୍ତ ପତି, NNS Odia. ନମସ୍କାର।